ଆପଣାର ଚାରିଆଡ଼େ ଲୋକସମୂହଙ୍କୁ ଦେଖି ଯୀଶୁ ସମୁଦ୍ରର ଆରପାରିକି ଯିବା ପାଇଁ ଆଜ୍ଞା ଦେଲେ। ଯୀଶୁ ନୌକାରେ ଚଢ଼ିଲେ, ତାଙ୍କ ଶିଷ୍ୟମାନେ ତାଙ୍କ ସାଙ୍ଗରେ ଗଲେ। ସେ ସମୟରେ ସମୁଦ୍ରରେ ଏତେ ଝଡ଼ ହେଲା ଯେ ଲହଡ଼ିରେ ନୌକାଟି ଟଳମଳ ହେଲା। କିନ୍ତୁ ଯୀଶୁ ଶୋଇଥିଲେ। ଶିଷ୍ୟମାନେ ତାଙ୍କ ପାଖକୁ ଆସି ତାଙ୍କୁ ଉଠେଇ କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ଅଳ୍ପ ବିଶ୍ୱାସୀମାନେ, କାହିଁକି ଡରୁଛ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁକିଛି ସ୍ଥିର ହେଇଗଲା। ସେଥିରେ ସେଇ ଲୋକମାନେ ଚମତ୍କୃତ ହେଇ କହିଲେ, ଏ କିପରି ବ୍ୟକ୍ତି ଯାହାର ଆଜ୍ଞା ପବନ ଆଉ ସମୁଦ୍ର ଉଭୟ ମାନନ୍ତି?